ଯେଉଁମାନେ ଧୋକେବାଜ ପ୍ରେମିକ ଦେଖିବେ, ସେମାନେ ଫାଷ୍ଟ ଧୋକେବାଜ ପ୍ରେମିକା ନ ଦେଖିଲା ପର୍ଯ୍ୟନ୍ତ ଧୋକେବାଜ ପ୍ରେମିକ ବିଷୟରେ କିଛି ବୁଝିପାରିବେ। ତ ଗୋଟେ ଲେଡିଜ୍ ଗୋଟେ ସ୍ୱାମୀକୁ ଧୋକା ଦେଇକି ଆସିଲା ପରେ ପୁଣି ତା ସହିତ ହିଁ ଧୋକା ହେଉଛି, ସେମିତି ନେଇକି ୟାର ଷ୍ଟୋରି ହେଇଛି। ଏଇଟା କହିବାଟା ଏଠି ମିଡ଼ିଆ ଆଗରେ ସମ୍ଭବ ନୁହେଁ। ସେମିତି ଅଛି, ଲାଇଫରେ ସମସ୍ତଙ୍କ ସହିତ ଧୋକା ଅଛି, ପ୍ରେମ ଅଛି। ସେଟା ଧୋକା ଖିଆ ପ୍ରେମିକ ମାନେ ତା ଡେଫିନେସନ କହିବା ବଡ଼ କଷ୍ଟ। ମୋର ନାଁ ହେଉଛି ମନୋଜ କୁମାର ପ୍ରଧାନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରେ। ମୋତେ ପ୍ରଥମେ ଡେବ୍ୟୁ କରିଥିଲେ ମାଷ୍ଟର ଜି ସୁଧାକର ବସନ୍ତ ସାର୍। ତାପରେ ସେକେଣ୍ଡ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ଋତିକମ ନାୟକ ସାର୍ ଯିଏ ଡିରେକ୍ଟର ଡାକିଥିଲେ, ତାଙ୍କର ଏଇ ମ୍ୟୁଜିକ୍ ସିରିଜ୍ ଦୁଇଟା କରୁଛୁ। ଯେଉଁମାନେ ଧୋକେବାଜ ପ୍ରେମିକ ଦେଖିବେ, ସେମାନେ ଫାଷ୍ଟ ଧୋକେବାଜ ପ୍ରେମିକା ନ ଦେଖିଲା ପର୍ଯ୍ୟନ୍ତ ଧୋକେବାଜ ପ୍ରେମିକ ବିଷୟରେ କିଛି ବୁଝିପାରିବେ ନାହିଁ। ତ ଏଇଟା ହେଉଛି ଗୋଟେ ମ୍ୟୁଜିକ୍ ସିରିଜ୍, ଏଇଟା ହେଉଛି ସେକେଣ୍ଡ ପାର୍ଟ। ୟାର ପୁଣି ଥାର୍ଡ ପାର୍ଟ ଗୋଟେ ଅଛି। ଧୋକେବାଜ ପ୍ରେମିକାର ଷ୍ଟୋରି ଥିଲା ଗୋଟେ ଅନ୍ଧକୁ, ମାନେ ମୁଁ ଅଛି ହିରୋଇନର ଲଭର, ଏକ୍ସ ଲଭର, ସିଏ ଗୋଟେ ଅନ୍ଧକୁ ମ୍ୟାରେଜ୍ କରିଛି। ଅନ୍ଧକୁ ମ୍ୟାରେଜ୍ କଲା ପରେ ତା ସହିତ ମାନେ ତାର ରହିବାକୁ ଇଚ୍ଛା ନାହିଁ। ବାକି ତାକୁ ସେ ଅନ୍ଧକୁ ଆମେ ଠେଲିକି ମାରିଦେଲା ପରେ, ହଁ, ସେ ଅନ୍ଧକୁ ଆମେ ଠେଲିକି ମାରିଲା ପରେ ପୁଣି ଆମେ ଆସିଯାଇଛୁ। ଆସିଲା ପରେ ପୁଣି ସେକେଣ୍ଡ ସିରିଜ୍ ଷ୍ଟାର୍ଟ ହେଉଛି ଧୋକେବାଜ ପ୍ରେମିକ, ଫିମେଲ୍ ଭର୍ସନ। ଯେ ସିଙ୍ଗର ଅଛନ୍ତି ସୌଜନ୍ୟ ରଥ, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆମର ଆଶୁତୋଷ ବେହେରା ଭାଇ। ସେକେଣ୍ଡ ପାର୍ଟର ସିରିଜଟା ତ ଏଠି ଖୋଲିକି ସବୁତିକ କହିଦେଲେ ବି ଲୋକ ଦେଖିବେନି। ଯେମିତି ଆଜିକାଲିକା ଦୁନିଆରେ ଧୋକା ଚାଲିଛି, ତ ଗୋଟେ ଲେଡ଼ିଜ୍ ଗୋଟେ ସ୍ୱାମୀକୁ ଧୋକା ଦେଇକି ଆସିଲା ପରେ ପୁଣି ତା ସହିତ ହିଁ ଧୋକା ହେଉଛି, ସେମିତି ନେଇକି ୟାର ଷ୍ଟୋରି ହେଇଛି। ମେକିଂଟା ବହୁତ ବଢ଼ିଆ ହେଇଛି, ମେକିଂ ବହୁତ ଭଲ ହେଇଛି, ଡିରେକ୍ସନ ପାର୍ଟ ବି ଭଲ ହେଇଛି ଆମର। ହଁ।
ଆପଣ ଏଟା ପ୍ରଥମ ଆଲବମ୍ ନା ପୂର୍ବରୁ ଥିଲା?
ୟା ପୂର୍ବରୁ ଥିଲା। ମୁଁ ସୁଧାକର ସାର୍ଙ୍କ ସହିତ କରିଛି, ମାଷ୍ଟର ଗୋଟେ ସଙ୍ଗ କରିଛି, ବାକି ତାଙ୍କର ବାପାଙ୍କ ସ୍ୱପ୍ନ ବୋଲି ଗୋଟେ ସର୍ଟ ସିନେମା କରିଛି, ଆକର୍ଷଣ ଗୋଟେ କରିଛି, ଫ୍ରଡ୍ କଲ୍ ବି କରିଛି। ଏବେ ତାଙ୍କର ଅନୁଗାମିନୀ ଗୋଟେ ସଙ୍ଗ ଆସୁଛି, ଆକର୍ଷଣର ଅଳକାନନ୍ଦା ଗୋଟେ ସଙ୍ଗ ଆସୁଛି। ୟା ପୂର୍ବରୁ ମୁଁ କରିଛି, ଫାଷ୍ଟ 2017ରେ କରିଥିଲି ବାଦ ମେରୋ ପ୍ରେମ ଦର୍ଶନଙ୍କ ସହିତ। ତାପରେ ଏବେ କରିଛି ଧୋକେବାଜ ପ୍ରେମିକା। ଏବେ ଏଇଟା ସେକେଣ୍ଡ ସିରିଜ ହେଲା ଧୋକେବାଜ ପ୍ରେମିକ। ୟା ପରେ ଆସୁଛି ପଇଡ଼ ପାଣି ପିଲେଇ ଦେ। ଚଳଚ୍ଚିତ୍ର ଜଗତରେ ମୁଁ ଖୁବ୍ ଶୀଘ୍ର ଟେଲି ସିନେମାରେ ଆସୁଛୁ, କାମ ଖୁବ୍ ଶୀଘ୍ର ହେବ। ଚ୍ୟାନେଲ୍ ନା ରିଭିଲ୍ କରିବିନି। ଖୁବ୍ ଶୀଘ୍ର ବଡ଼ ଚ୍ୟାନେଲ୍ ଆସୁଛି ଟେଲି ସିନେମା। ତା ସହିତ ବକ୍ସି ଜଗବନ୍ଧୁ ସିନେମା ଆସୁଛି ସୁଧାକର ବସନ୍ତ ସାର୍ ଡିରେକ୍ସନରେ, ସେଥିରେ ମଧ୍ୟ ମୁଁ ଗୋଟେ କ୍ୟାରେକ୍ଟର କରୁଛି। ଖୁବ୍ ଶୀଘ୍ର ଚଳଚ୍ଚିତ୍ର ହଲ୍ ସିନେମା ସେଇଟା ହେଉଛି। ଆଉ ବାକି ଯେଉଁ ଆଲବମ୍ ଦୁନିଆ ଡୁବି ଯାଇଥିଲା କହୁଥିଲେ, ଡୁବିଥିଲା କିଛି ଦିନ ପାଇଁ। ଏବେ ତ ପ୍ରାୟ ମୁଁ ଦେଖୁଛି କି ଲକଡାଉନ ପରେ ଆଲବମ୍ ଦୁନିଆ ୟୁଟ୍ୟୁବରେ ବହୁତ ବଢ଼ି ବଢ଼ି ଚାଲିଛି। ଟିଭିରେ ଯେତିକି ଚାଲିଛି, ୟୁଟ୍ୟୁବରେ ତାଠୁ ଅଧିକା ଯାଉଛନ୍ତି। ଦେଖନ୍ତୁ, ଆମର କମେଡ଼ିଆନ ଗୁଲୁଆ ହୁଅନ୍ତୁ, ଆଲବମ୍ କଲେଣି, ବାକି ଅନୁଗୁଳିଆ ବଣ୍ଟି ହୁଅନ୍ତୁ, କଲେଣି, ବାକି ଶୈଳେନ୍ଦ୍ର ବର୍ତ୍ତମାନ ଯିଏ ବରବଧୂରେ ରେକର୍ଡ କରିଛନ୍ତି, ସିଏ ବି ମ୍ୟୁଜିକ୍ ଯେଉଁ ଆଲବମ୍ ଦୁନିଆରୁ ବି ମାନେ ଆଗକୁ ଯାଇଛନ୍ତି।
ମାନେ ଆପଣଙ୍କୁ ଆମେ ବହୁତ ଜଲ୍ଦି ରୂପେଲି ସ୍କ୍ରିନରେ ଦେଖିବୁ?
ବହୁତ। ଖୁବ୍ ଶୀଘ୍ର ଦେଖିବେ।
ଆଚ୍ଛା, ଧୋକାବାଜ ପ୍ରେମିକରେ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
ବାସ୍ତବ ଜୀବନରେ ପ୍ରେମରେ କେବେ ଧୋକା ଖାଇନାହାନ୍ତି?
ସେଇଟା କହିବାଟା ଏଠି ମିଡ଼ିଆ ଆଗରେ ସମ୍ଭବ ନୁହେଁ। ସେମିତି ଅଛି, ଲାଇଫରେ ସମସ୍ତଙ୍କ ସହିତ ଧୋକା ଅଛି, ପ୍ରେମ ଅଛି, ସେଇଟା।
ଆପଣଙ୍କ ପାଇଁ ଗୋଟେ ହିରୋ ହିସାବରେ ଆପଣଙ୍କ ପାଇଁ ପ୍ରେମର ଆଚ୍ଛା, ଠିକ ଅଛି।
ନା, ମୁଁ ଏଥିରେ ନେଗେଟିଭ ଅଛି, ହିରୋ ନାହିଁ।
ଆପଣଙ୍କ ପାଇଁ ଗୋଟେ ପ୍ରେମର ଡେଫିନେସନ କଣ?
ପ୍ରେମର ଡେଫିନେସନ କ'ଣ କହିବି? ଧୋକା ଖିଆ ପ୍ରେମିକ ମାନେ ତା ଡେଫିନେସନ କହିବା ବଡ଼ କଷ୍ଟ। ସେମିତି କିଛି ନାହିଁ। ଆଉ ପ୍ରେମର ଡେଫିନେସନ କ'ଣ? ପ୍ରେମ କରନ୍ତୁ, ବଟ୍ ଏମିତି ଯେଉଁ ଆମର ଫିଜିକାଲ ରିଲେସନ ଏଇଗୁଡ଼ାକ ଯେଉଁ ହେଇକି ଧୋକା ହେଉଛି, ଏଗୁଡ଼ାକ ନ କରନ୍ତୁ। ବାକି ଯାହାକୁ ଲଭ୍ କରୁଛନ୍ତି, ଲାଇଫ୍ ପାର୍ଟନର ହିସାବରେ ଚୁଜ୍ କରନ୍ତୁ, ବେଷ୍ଟ ଏଇଟା ଭାବିବ।
ପ୍ରଥମ ପ୍ରେମରେ ଧୋକା ଖାଇଲେ ସେକେଣ୍ଡ ପ୍ରେମ ଭଲ ମିଳେ, ତ ସେଇ ଅପେକ୍ଷାରେ ଅଛନ୍ତି କି?
ନା, ସେମିତି ଆଉ ଅପେକ୍ଷାରେ ଦେଖାଯାଉ ଆଗକୁ କ'ଣ ହେଉଛି, ଏମିତି ତ କହିପାରିବାନି।
ଦର୍ଶକମାନଙ୍କୁ କଣ, କେବେଟା ରିଲିଜ ହଉଛି?
ଏଇଟା ରିଲିଜ ଖୁବ୍ ଶୀଘ୍ର ହେଉଛି, ଏକ ଟିଭି ଚ୍ୟାନେଲ ହେବ, ବାକି ଆମର ୟୁଟ୍ୟୁବ ଶ୍ରେୟସୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ବି ଖୁବ୍ ଶୀଘ୍ର ହେବ। ସେ ଶ୍ରେୟସୀ ଏଣ୍ଟରଟେନମେଣ୍ଟର ଯିଏ ହେଡ୍ ଅଛନ୍ତି ଧୃତିକମ ନାୟକ ଭାଇ, ଯିଏ ଏଇ ଗୀତର ଡିରେକ୍ଟର ଅଛନ୍ତି। ଖୁବ୍ ଶୀଘ୍ର ରିଲିଜ ହେବ। ଡେଟ୍ ତ ଆମେ କହିପାରୁନୁ, ଆଜି ଅଡ଼ିଓ ରିଲିଜ ଥିଲା। ଟିଭି ଚ୍ୟାନେଲର କନଫର୍ମ ହେଲା ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ।
ବହୁତ ଜଲ୍ଦି ପଇଡ଼ ପାଣିରେ ବବି ମିଶ୍ର।